ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 17/11/2024 ରହିଛି ରବିବାର, ମାର୍ଗଶିର କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 6 ଘଣ୍ଟା 0 ମିନିଟ୍ 14 ସେକେଣ୍ଡ ମଧ୍ୟ ରହିଛି। ଅସ୍ତ 5 ଘଣ୍ଟା 3 ମିନିଟ୍ 36 ସେକେଣ୍ଡ ମଧ୍ୟ ରହିଛି। ବିଛା 2 ଦିନ ରହିଛି। ଦ୍ୱିତୀୟା 37 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 8 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହିଛି। ରୋହିଣୀ ନକ୍ଷତ୍ର 29 ଦଣ୍ଡ 37 ଲିତା ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ବୃଷ ଚନ୍ଦ୍ର 57 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 4 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କନ୍ୟା ରାଶିର ଘାତ ଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର ମଧ୍ୟ ରହିଛି। ଦିବା 10 ଘଣ୍ଟା 10 ମିନିଟ୍ ଗତ ଏବଂ 12 ଘଣ୍ଟା 56 ମିନିଟ୍ ମଧ୍ୟରେ ଦିନର ଅଶୁଭ ବେଳା ମଧ୍ୟ ରହିଛି, ବାର ବେଳା। ଆଜିର ଦିନରେ ବୃହତି ବା ବୋଇତି କଖାରୁ ରାତ୍ର 8 ଘଣ୍ଟା 56 ମିନିଟ୍ ମଧ୍ୟ, ରାତ୍ର 8 ଘଣ୍ଟା 56 ମିନିଟ୍ ଗତେ ପୋଟଳ ଭକ୍ଷଣ ନିଷେଧ ରହିଛି। ଦିନର ମାହେନ୍ଦ୍ର ସମୟ ରାତ୍ର 4 ଘଣ୍ଟା 25 ମିନିଟ୍ ଗତେ ଏବଂ 5 ଘଣ୍ଟା 2 ମିନିଟ୍ ମଧ୍ୟରେ ମାହେନ୍ଦ୍ର ସମୟ ରହିଛି। ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଦ୍ୱିତୀୟ କ୍ଷେତ୍ରରେ ରହୁଛନ୍ତି ବୃହସ୍ପତି ମଧ୍ୟ ରହୁଛନ୍ତି, ଶୁଭ ଫଳଦାୟକ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ମଧ୍ୟ ଦିନଟି ଅତିବାହିତ ହେବ। ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି, ଖୁସି ରହିବେ। ଶୁଭ ଯୋଗମାନ ରହିଛି। ବ୍ୟୟ ବହୁଳ ମଧ୍ୟ ଅନୁମାନ କରାଯାଏ। ମହିଳାମାନେ ବୁଲାବୁଲି ତଥା କୌଣସି ଉନ୍ନତିମୂଳକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବା ଜଣାଯାଏ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅନଲାଇନ୍ ବିଜନେସ୍ କରୁଥିଲେ ମଧ୍ୟ ଲାଭାଂଶ ବଢ଼ିବ। କାହାରି ଦୁଃଖ କଷ୍ଟ ଆପଣ ଆଜି ସହି ନପାରି ମଧ୍ୟ କିଛି ଅର୍ଥ ଦାନ କରିପାରନ୍ତି। ସାହାଯ୍ୟ ସହଯୋଗର ଦିନ ମଧ୍ୟ ରହିଛି। କାହାର ଫୋନ୍ କଲ୍ ମଧ୍ୟ, କାହାର ମେସେଜ୍ କ୍ଷେତ୍ରରେ ଆପଣଙ୍କର ଶୁଭ ଖବର ମଧ୍ୟ ମିଳିପାରେ। ଯାନବାହନ ଜନିତ ଗତାଗତ କ୍ଷେତ୍ରରେ ଶୁଭ ଯୋଗମାନ ଅଛି। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ଉନ୍ନତି ଯୋଗମାନ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଅର୍ଜନର ଅନୁମାନ କରିବେ। ଖାଦ୍ୟପେୟର ଉତ୍ତମତା ରହିଛି। ପାରିବାରିକ ସ୍ନେହ ସମ୍ପର୍କ ଭାବରେ ଦିନଟି ଅତିବାହିତ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଶୁଭ ଯୋଗଟେ ରହିଛି, ଗୋଟେ ରାଜ ଯୋଗମାନ ଗୋଟେ ଆଜି ଦିନଟି ରହୁଛି, ଯେ କି ଆପଣଙ୍କର ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଅର୍ଜନ ପାଇଁ ମଧ୍ୟ ଯୋଜନା ଫଳପ୍ରଦ ହେବ। କାର୍ଯ୍ୟରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ରହିଛି। ଅଧିକ ଉପାର୍ଜନକ୍ଷମ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଉନ୍ନତିର ପଦକ୍ଷେପ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମନ ଲାଗି ରହିବ। ଲାଭାଂଶ ସନ୍ତୋଷଜନକ ହେବ। ଚାକିରି କ୍ଷେତ୍ରରେ ପ୍ରାଇଭେଟ୍ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଦିନରେ କାର୍ଯ୍ୟର ଭାର ଅସୁବିଧା ବା ଅନେକ ବୋଲି ଭାବିପାରନ୍ତି। କୌଣସି ସଫଳତା ହାସଲ ମଧ୍ୟ ଆଜି ଦିନଟି ରହିଛି। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ହେବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ କୌଣସି ଦେଣନେଣ କ୍ଷେତ୍ରରେ ମଧ୍ୟ ଆଜି କିଛି ଅର୍ଥ ପ୍ରାପ୍ତି ଆପଣଙ୍କୁ ହୋଇପାରେ। ଦିନଟି ପରିବାରର ସାହାଯ୍ୟ ସହଯୋଗ ମଧ୍ୟ ଆପଣ ପ୍ରାପ୍ତି ଯୋଗମାନ ରହିଛି। ମିଳାମିଶା ଯୋଗମାନ, ବନ୍ଧୁ ଇତ୍ୟାଦି ସାଙ୍ଗସାଥିଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ, ମାନସିକ ଶାନ୍ତି, ଅଧିକ ଉପାର୍ଜନ ପାଇଁ ମଧ୍ୟ କୌଣସି ବାହାରକୁ ଯିବାକୁ ଯୋଜନା ଆଜିର ଦିନଟି ଫଳପ୍ରଦ ହେବ। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୌଣସି ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭାଂଶ ଦ୍ୱିଗୁଣିତ ହେବାର ଜଣାଯାଏ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ଆଜିର ଦିନରେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିଛି। ପରିବାର ପ୍ରତି ମଧ୍ୟ ଖର୍ଚ୍ଚର ଭାର ଅଧିକ ବୃଦ୍ଧି ବଢ଼ିବ।
କାହାର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ ଆପଣଙ୍କର କ୍ରୟ କରିବାର ଦିନ ରହିଛି। ଆର୍ଥିକ ବୋଝ ମଧ୍ୟ ପଡ଼ିପାରେ। ଧାର କରଜ ମଧ୍ୟ କରିବାର ଦିନ ଅଛି। ପିଲାମାନଙ୍କର ବିଦ୍ୟା ବୃଦ୍ଧି, ଅଗ୍ରଗତି କ୍ଷେତ୍ରରେ କିଛି ନୂତନ ପଦକ୍ଷେପ ରହିଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ମଧ୍ୟ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ସନ୍ତୋଷତା ଲାଭ କରିବେ। କୌଣସି ରିଲେଟିଭଙ୍କ ପାଇଁ ମଧ୍ୟ ମନ ଆଜି ସାମାନ୍ୟ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ଦିନଟି ସତର୍କତା ରହିଛି। ଗାଡ଼ି ମଟର ଚଲାଉଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ବିଶେଷ କରି ଛୋଟ ପିଲାମାନେ ଯଦି କୌଣସି ଗାଡ଼ି ବା ଯାନ ଚଲାଉଛନ୍ତି, ସେଥିପ୍ରତି ସତର୍କତାର ସହିତ ରୁହନ୍ତୁ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ପରିଶ୍ରମର ଫଳ ଆପଣଙ୍କର ପ୍ରାପ୍ତି ଯୋଗମାନ ଅଛି। ବ୍ୟବସାୟରେ ଲାଭ, ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା, କ୍ରୟ କ୍ଷେତ୍ରରେ ଦାମ୍ପତ୍ୟ ଜୀବନ ମଧ୍ୟ ଖୁସି ରହିବ। ଭାଗ୍ୟର ସହଯୋଗମାନ ଅଛି। ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ କିଛି ଶୁଭ ମୁହୂର୍ତ୍ତ, ଶୁଭ ସମୟ ଅତିବାହିତ ହେବ। କୌଣସି ପାର୍କ କିମ୍ବା ସିନେମା ହଲ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଶୁଭ ମୁହୂର୍ତ୍ତ କଟିବା ଦିନଟି ଜଣାଯାଏ। କର୍ମଜୀବୀ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଯାତାୟାତ କ୍ଷେତ୍ରରେ ସାମାନ୍ୟ ସତର୍କ ରହିଛି। ଗାଡ଼ି ମଟର ପ୍ରତି ସାବଧାନତା ରୁହନ୍ତୁ। ମହିଳାମାନେ ଗୃହ କାର୍ଯ୍ୟରେ ମଧ୍ୟ ଆଜିର ଦିନରେ ଖାଦ୍ୟପେୟ କ୍ଷେତ୍ରରେ ନୂତନ ପ୍ରସ୍ତୁତି ପଥରେ ଅଗ୍ରସର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ ଏବଂ ଧୂପ ଦୀପ କ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ସାମାଜିକ ପଦ ମର୍ଯ୍ୟାଦା ବୃଦ୍ଧି ରହିଛି। କାହାରି ସହିତ କଥା ହେଇ ମଧ୍ୟ ଖୁସି ଅନୁଭବ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତିର ଦିନ ରହିଛି। ସରକାରୀ କ୍ଷେତ୍ରରେ ମଧ୍ୟ ସୁନାମ ସୁସମ୍ପର୍କ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। ଭବିଷ୍ୟତର ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଲାଗି ରହିବେ। ସାମାଜିକ କାର୍ଯ୍ୟରେ ନୂତନ କର୍ମମାନ ହସ୍ତଗତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ମିଳାମିଶା ଯୋଗମାନ ଅଛି। ପାରିବାରିକ ସମସ୍ୟା ଦୂର ହେବ। ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ସୁଧୁରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ, ସଫଳତା ଲାଭ ଯୋଗ। ବିଦ୍ୟାର୍ଥୀମାନେ ଖୁସି ଅନୁଭବ କରିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ରହିଛି। ବିବାଦରୁ ଆପଣ ଓହରିଯିବେ। ରଣନୀତି ପ୍ରସ୍ତୁତ କ୍ଷେତ୍ରରେ ସଫଳତା। ଦୂରଯାତ୍ରା ମଧ୍ୟ ସଫଳଦାୟକ। ନୂତନ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳତା ଆପଣ ଅର୍ଜନ କରିପାରନ୍ତି। ଯଶମାନ ଗୌରବର ଅଧିକାରୀ ହେବେ। ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ମଧ୍ୟ ସୃଷ୍ଟି କରିବ। ଆଜିର ଦିନରେ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଗୃହ ନିପୁଣତା ରହିବେ। ଗୃହ କାର୍ଯ୍ୟରେ ମଧ୍ୟ କିଛି ନୂତନତା କରିବା ପାଇଁ ଚେଷ୍ଟା ଜାରି ରଖିବେ ଏବଂ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ସୃଜନଶୀଳ ପ୍ରତିଭା ଅର୍ଜନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ନୂତନ କାର୍ଯ୍ୟ ଆପଣଙ୍କର ହସ୍ତଗତ ହେବ। ଯଶମାନ ଗୌରବ ମଧ୍ୟ ଆପଣ ଅର୍ଜନ କରିବେ। ସମାଜ ସେବାରେ କିଛି ଗୁରୁତ୍ୱପୂର୍ଣ୍ଣ ସମୟ ଆପଣ ଆଜି ଅତିବାହିତ କରିବେ। ଚିତ୍ରନାଟ୍ୟ ଅଭିନୟ କ୍ଷେତ୍ରରେ ମଧ୍ୟ କଳାକାରମାନେ ସଫଳତା ଅର୍ଜନ କରିବେ। ଷ୍ଟେଜ୍ କଳାକାରମାନେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଆଜି ସୁଦୃଢ଼ ରହିବେ। ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ବ୍ୟବସାୟ କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ସଫଳତା ଲାଭ କରିବେ। ଶରୀର ସୁସ୍ଥ ରହିବ। ଦେବଦର୍ଶନରେ କିଛି ସମୟ ଅତିବାହିତ ହେବ। ଗୃହର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଥାଙ୍କ ସହିତ ଆପଣଙ୍କର ତାଳମେଳ ଆଜି ରହିବ। କାର୍ଯ୍ୟରେ ମଧ୍ୟ ଆଗଭର ରହିବେ। ଯଦି କୌଣସି ବହୁତ ଦିନର ସମସ୍ୟା ଥାଏ, ତାହା ମଧ୍ୟ ଦୂର ହେବାର ଜଣାଯାଏ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ି ତଥା ଏକ୍ଜାମ୍, ଏଣ୍ଟ୍ରାନ୍ସ, ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଚେଷ୍ଟା ପିଲାମାନେ ଜାରି ରଖିବେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି, ପାଖ ପଡ଼ୋଶୀମାନଙ୍କ ସହିତ କିଛି ମନାନ୍ତର ମତାନ୍ତର ଭାବ ରହିଛି। ଗୃହ ପାଇଁ କୌଣସି ସିଦ୍ଧାନ୍ତ ନେବାର ମଧ୍ୟ ବିଳମ୍ବ ହୋଇପାରେ। ପାରିବାରିକ କ୍ଷେତ୍ରରେ କିଛି ଅସ୍ଥିର ଭାବ ରହିଛି। ପୁତ୍ର ଭାଇମାନଙ୍କ ମଧ୍ୟରେ ମଧ୍ୟ କିଛି ଅସୁବିଧାମାନ ପରିଲକ୍ଷିତ ଦିନଟି ଜଣାଯାଏ। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟରେ ମଧ୍ୟ ସାମାନ୍ୟ ବିଳମ୍ବ। ଛାତ୍ରଛାତ୍ରୀମାନେ କ୍ଲାସ୍ ପ୍ରତି ମଧ୍ୟ ଖାମଖିଆଲି ଭାବେ ଦିନଟି ଅତିବାହିତ କରିବେ। କର୍ମକ୍ଷେତ୍ରରେ ପ୍ରତିକୂଳ ରହିଛି। ଚାକିରିରେ ଅସ୍ଥିର ଭାବ, ଗମନାଗମନରେ ବୃଥା ଗମନ ରହିଛି। ସମୟରେ ମଧ୍ୟ ଅପବ୍ୟୟ ଆଜି ଦିନଟି ହେବ। କୌଣସି ସ୍ଥାନରେ କାର୍ଯ୍ୟ କରୁଥିଲେ ଅସ୍ଥିର ଭାବ ଦେଖାଦେଇପାରେ। କାହାରି କଥା ମଧ୍ୟ ଆପଣଙ୍କୁ ଆଜି ଖରାପ ଲାଗିପାରେ। ବିଳମ୍ବ ଯୋଗମାନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଅର୍ଥ ନିବେଶ ବୃଦ୍ଧି, ଲାଭ କ୍ଷତି ମଧ୍ୟରେ ବ୍ୟତିକ୍ରମ। ମହିଳାମାନେ ଚାକିରି କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, ଲଭ୍ ଲାଇଫରେ ମତଭେଦ, ଦାମ୍ପତ୍ୟ ଜୀବନରେ ମଧ୍ୟ ଚିନ୍ତା ବୃଦ୍ଧି ରହିଛି। ପିଲାମାନେ ବିଦ୍ୟା ବୃଦ୍ଧିକୁ ନେଇ ଭାବନାଗତ ରହିବେ। ମାତା ପିତାଙ୍କର ଶରୀର ସାମାନ୍ୟ ଅସୁସ୍ଥ ମଧ୍ୟ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ମାନସିକ କ୍ଷେତ୍ରରେ ଅସ୍ଥିର ଭାବ ଦେଖାଯାଇପାରେ। ମଧ୍ୟ ଶରୀର ଅସୁସ୍ଥ, କର୍ମକ୍ଷେତ୍ରରେ ଅସହଯୋଗ ଇତ୍ୟାଦି ଯୋଗମାନ ରହିଛି। ବ୍ୟୟ ବରାଦ ମଧ୍ୟ ହୋଇପାରେ। ପରିବାରର କାହା ପ୍ରତି, ବାପା ମାଆଙ୍କ ପ୍ରତି ହେଉ କିମ୍ବା ପିଲାଙ୍କ ମାନଙ୍କ ପ୍ରତି ହେଉ, ଖର୍ଚ୍ଚ ବୃଦ୍ଧିର ଦିନ ରହିଛି। ଶରୀର ସାମାନ୍ୟ ଅସ୍ଥିର ବା ଅସୁସ୍ଥ ରହିପାରେ। ଦୂରଯାତ୍ରା, ଗାଡ଼ି ମଟର ଆଦିରେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଦିନ ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ତା'ର ପରୀକ୍ଷା ନିରୀକ୍ଷା କରିନିଅନ୍ତୁ। ଅସୁବିଧା ମାନ ସୃଷ୍ଟି ହୋଇପାରେ। ଆର୍ଥିକ, ସାମାଜିକ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଅସହଯୋଗମାନ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମାନସିକ କ୍ଷେତ୍ରରେ ଅସ୍ଥିର ଭାବ ପରିଲକ୍ଷିତ କରିବେ। କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ଅଧିକ ମନେ ହୋଇପାରେ। ଅଯଥା ବିବାଦ ମଧ୍ୟ ରହିଛି। ଅର୍ଥ କାରବାର କ୍ଷେତ୍ରରେ, ଦେଣନେଣ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ସୃଷ୍ଟି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କାହାରି କଥା ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ଖେଳାଳିମାନେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ନଦୀ, ପୋଖରୀ, ନାଳ ଇତ୍ୟାଦି କ୍ଷେତ୍ରମାନଙ୍କୁ ମଧ୍ୟ ଯିବାକୁ ମନା ରହିଛି। ବିପଦ ସୃଷ୍ଟିର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ସଫଳତା ରହିଛି। ମନ ଖୁସି ରହିବ। ଖାଦ୍ୟପେୟରେ ଉତ୍ତମତା ଅଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଦେଖାଦେବ। କାହାରି କଥା ଆପଣଙ୍କୁ ଆଜି ଅଗ୍ରଗତି କରାଇବ। ବିଲ୍ଡରମାନେ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତ କରିବେ। କୌଣସି ପ୍ଲଟିଂ କ୍ଷେତ୍ରରେ ଆଜିର ଦିନଟି ସୁରୁଖୁରୁରେ ସମୟ ବିତିବ। ହସ ଖୁସି ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ପାଇବାକୁ ଥିବା ପ୍ରାପ୍ୟ ଆଜି ମଧ୍ୟ ହସ୍ତକୁ ଆସିବ। କୌଣସି କାମ ବାକି ରହିଥିଲେ ତାହା ମଧ୍ୟ ଗଢ଼ା ଚାଲିବ। ଗୃହର କୌଣସି ଉନ୍ନତିମୂଳକ କାର୍ଯ୍ୟ ବା କୌଣସି ବାହାର କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଯୋଗମାନ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ସଫଳତା ଲାଭ କରିବେ। ଆପଣଙ୍କୁ କେହି ଖୋସାମତିଆ କଥା ମଧ୍ୟ ଆଜିର ଦିନରେ କହିପାରନ୍ତି। ଗମନାଗମନ ତଥା ଦୂରଯାତ୍ରା କରୁଥିଲେ ମଧ୍ୟ ସଫଳତା ରହିଛି। ଟ୍ରେନ୍ କିମ୍ବା ବସ୍ ଜର୍ଣ୍ଣି କରୁଥିଲେ ମଧ୍ୟ କାହାରି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଆଜିର ଦିନରେ ନୂତନ ଖାଦ୍ୟପେୟ ପ୍ରସ୍ତୁତିରେ ମଧ୍ୟ ସନ୍ତୋଷତା ଲାଭ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ମଧ୍ୟ ଅତିବାହିତ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକୁ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ବାହ୍ୟ ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ହୋଇପାରେ। ମାନସିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ବା ଅସ୍ଥିରତା ଇତ୍ୟାଦି। କାହାରି କଥା ଆପଣଙ୍କୁ ଆଜି ମଧ୍ୟ ଅସୁବିଧାରେ ପକାଇପାରେ। ନିଜର ଚିନ୍ତା ବୁଦ୍ଧି କ୍ଷେତ୍ରରେ ଆପଣ ଆଜି ସଚେତନତା ଅବଲମ୍ବନ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ନିଅଣ୍ଟିଆ ଭାବ ରହିଛି। ପାରିବାରିକ ସ୍ନେହ ପ୍ରେମ ଭିତରେ ଭାଇ ଭାଇଙ୍କ ମଧ୍ୟରେ ମଧ୍ୟ ମନର ଭାବ ଅସ୍ଥିର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଅସ୍ଥିର ଭାବ ରହିଛି। ଦିନଟି ଆର୍ଥିକ ସ୍ଥିତି ବାଲାନ୍ସ ରଖିବାକୁ ମଧ୍ୟ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ। ଆୟ ତୁଳନାରେ ବ୍ୟୟର ଭାର ମଧ୍ୟ ଅଧିକ ହୋଇପାରେ। ଦିନର ଶେଷ ଭାଗରେ ମାନସିକ ଶାନ୍ତି ରହିବ। ବ୍ୟବହାର ଉତ୍ତମ ଓ ସହନଶୀଳ, ଶାନ୍ତିପ୍ରିୟ, ବନ୍ଧୁପ୍ରିୟ ଯୋଗମାନ ରହିଛି। ବୃତ୍ତିଗତ କର୍ମରେ ମଧ୍ୟ ମହିଳାମାନେ ଅଗ୍ରଗତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। ଲଭ୍ ଲାଇଫ୍ରେ ମଧ୍ୟ ଭଲ ରହିଛି। କାହାରି ସହିତ ଭେଟଘାଟ ବା ଯୋଗାଯୋଗ ମଧ୍ୟ ସଫଳତା ଅର୍ଜନ କରିବେ। ଗମନାଗମନ କ୍ଷେତ୍ରରେ ମଧ୍ୟ କିଛି ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା ଆରମ୍ଭ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ମହିଳାମାନେ କୌଣସି ସପିଂ କିମ୍ବା ମାର୍କେଟିଂ କ୍ଷେତ୍ରରେ କିଛି ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ମାନସିକ ସ୍ତରରେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବା ପାଇଁ ନିଜର ଚେଷ୍ଟା ଜାରି ରଖିବାର ଜଣାଯାଏ। ଧନୁରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅସ୍ଥିର ଭାବ ମଧ୍ୟ ଦେଖାଦେଇପାରେ। ପୂର୍ବ ଯୋଜନା ଫଳ ମୁତାବକ ମଧ୍ୟ କାର୍ଯ୍ୟ ଆପଣଙ୍କର ସମ୍ପାଦନ ହେବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ବିତାଇବାର ଅଛି। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଧନ ମଧ୍ୟ କୌଣସି ସ୍ଥାନରୁ ଆପଣଙ୍କ ହସ୍ତକୁ ଆସିପାରେ। ମନର ଭାବ ଶାନ୍ତ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବ। ପିଲାମାନେ ମଧ୍ୟ ଖୁସି ରହିବେ। ଦିନଟିରେ ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ସାଙ୍ଗସାଥି ବନ୍ଧୁ ମଧ୍ୟ ମିଳନ ହୋଇପାରନ୍ତି। ମହିଳାମାନେ କୌଣସି ନୂତନ ସ୍ଥାନକୁ ଗସ୍ତ କରିବାକୁ ଥିଲେ ମଧ୍ୟ ତାହା ସଫଳତା ଦିନଟି ଅର୍ଜନ କରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଆର୍ଥିକ ସ୍ଥିତି ବଦଳିଯିବ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିଛି। କୌଣସି ଗ୍ରୁପ୍ ବା କୌଣସି ଗ୍ରୁପ୍ର ଦାୟିତ୍ୱ ନେଉଥିଲେ ତାହା ମଧ୍ୟ ଆଜି ସଫଳ ଭାବରେ ସମ୍ପାଦନ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ସାଙ୍ଗସାଥିଙ୍କ ପ୍ରିୟଜନମାନଙ୍କ ସହିତ ଅସ୍ଥିର ଭାବ ରହିଛି। ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ଛୋଟ ମୋଟ କଥାରୁ ମଧ୍ୟ କଳହ ଦେଖାଦେଇପାରେ। ମନାନ୍ତର ମତାନ୍ତର ଭାବ ମଧ୍ୟ ରହିଛି। କାର୍ଯ୍ୟରେ ମନ୍ଥରତା, କଳା କ୍ଷେତ୍ରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କୌଣସି ଚିନ୍ତା ପ୍ରକଟ ମଧ୍ୟ ହୋଇପାରେ। ଅଫିସ କାମରେ ମଧ୍ୟ ବାହାରକୁ ଗ୍ରସ୍ତମାନ, ମିତ୍ରମାନଙ୍କ ଯୋଗାଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଆୟ ଠାରୁ ବ୍ୟୟର ଭାର ଆଜି ଆପଣଙ୍କର ଅଧିକ ରହିଛି। ଅଜଣା ବ୍ୟକ୍ତିଙ୍କ ସହିତ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସାମାନ୍ୟ ସାବଧାନତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୃଷି ତଥା ପଶୁ ସମ୍ପଦରେ ବିକାଶ ରହିଛି। ସଫଳତା ଅର୍ଜନ କରିବେ, ଲାଭବାନ ମଧ୍ୟ ରହିବେ। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଆଜି ଦୂରେଇ ରୁହନ୍ତୁ। ଅସୁବିଧାର ଦିନମାନ ରହିଛି। ଛାତ୍ରଛାତ୍ରୀମାନେ ଆଜିର ଦିନରେ ନୂତନ ବିଦ୍ୟା ପ୍ରଯୁକ୍ତି କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରୁଥିଲେ ଆବଶ୍ୟକ ଅନୁଯାୟୀ ବ୍ୟବହାର କରନ୍ତୁ। ଅସୁବିଧାର ଦିନମାନ ରହିଛି। ବିଚାରଗତ ରାୟ ମଧ୍ୟ ଆପଣଙ୍କର ବିପକ୍ଷରେ ଯାଇପାରେ। ମନର ଆଶଙ୍କା ମଧ୍ୟ ଉପୁଜିପାରେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ଦରିଦ୍ରମାନଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଛି। ଆପଣଙ୍କର ତୃତୀୟ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ସୁରୁଖୁରୁରେ ଅତିବାହିତ ହେବାର ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଆନନ୍ଦମୟ ଦିନଟି ହେବ। ନାନା ସୁଖର ଅଧିକାରୀ ମଧ୍ୟ ହୋଇପାରନ୍ତି। ପାରିପାର୍ଶ୍ୱିକ ପରିବେଶ ମଧ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗମାନ ରହିଛି। ସଫଳତା ଅର୍ଜନ କରିବେ। ପିଲାମାନଙ୍କର ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗମନାଗମନ କ୍ଷେତ୍ରରେ ସଫଳତା ରହିଛି। ମାତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଅଛି। ଶତ୍ରୁ ନିହତ ଯୋଗ ମଧ୍ୟ ହୋଇପାରେ। ଦୂରଦୃଷ୍ଟି ସମ୍ପନ୍ନ ରହିବେ। କର୍ମମୟ କ୍ଷେତ୍ରରେ ସଫଳତା ମଧ୍ୟ ଅର୍ଜନ କରିବେ। କର୍ମୀ ସଂଗଠନ ସୁଦୃଢ଼ ରହିବ। କଥାର ମହତ୍ତ୍ୱ ମଧ୍ୟ ଆପଣଙ୍କର ରହିଛି। ଶ୍ରୋତାମାନଙ୍କର ମନ ମଧ୍ୟ ଆପଣ ମୋହିପାରନ୍ତି। ମାନସିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଋଣମୁକ୍ତ ହେବାର ଦିନ ଜଣାଯାଏ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନୂତନତା ଅଛି। ଅର୍ଥ କାରବାର ତଥା ସେୟାର ବଜାର ସ୍ଥିତିରେ ଆପଣଙ୍କର ସଫଳତା ଅର୍ଜନ କରିବେ। ଲାଭଦାୟକ ମଧ୍ୟ ହୋଇପାରେ। ବିଦେଶ ଯାତ୍ରାରେ ସଫଳ, ନୂତନ ବନ୍ଧୁଙ୍କ ସହିତ ସୁସମ୍ପର୍କ, ବହୁ ବିଭବର ଅଧିକାରୀ ମଧ୍ୟ ହୋଇପାରନ୍ତି। ଶ୍ରେଷ୍ଠ ଆସନ ମଧ୍ୟ ଆପଣ ପାଇପାରନ୍ତି। ଶତ୍ରୁ ବିନାଶ କରି ମାନସିକ ଶାନ୍ତି ଲାଭ କରିବାର ଦିନଟି ଜଣାଯାଏ।
ମହିଳାମାନେ ଆଜିର ଦିନରେ ଗୃହ ନିପୁଣତା ରହିବେ। ଗୃହର ଖାଦ୍ୟପେୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ନୂତନତା କରି ପାରିବାରିକ ସ୍ନେହ ପ୍ରେମ ଭାବ ବଜାୟ ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ରାଶିଫଳ 17/11/2024 ରବିବାର, ମାର୍ଗଶିର କୃଷ୍ଣପକ୍ଷ ରହିଛି। ଆଜିର ଦିନରେ ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନାଟି କଲେ। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ଘାତ ବାର ମଧ୍ୟ ରହିଛି। ଯାନବାହନ ପ୍ରତି ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।